କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଲୋକ ହେଲେ ବି ପ୍ରଥମ ଦଫାରେ ବିହାର ଏବଂ ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ତାଙ୍କର ଧାରଣା ନାହିଁ ଯେ ଧାନ ପ୍ରୋକ୍ୟୁରମେଣ୍ଟ କରିବା, ସଂଗ୍ରହ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର FCI ସଂସ୍ଥାର ଦାୟିତ୍ୱ ଏବଂ FCI ବାରମ୍ବାର ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରି ଚାଲୁଛନ୍ତି। କେତେ ଧାନ ପ୍ରୋକ୍ୟୁରମେଣ୍ଟ ହେବ ସେ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ସେ ଅଯଥାରେ ବିଳମ୍ବ କରୁଛନ୍ତି। ଠିକ୍ ସମୟରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆମ ରାଜ୍ୟରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହୁଏ। ଉଷୁନା ଚାଉଳ ମାର୍କେଟିଂ କରିବା ପାଇଁ FCI ଆଦୌ ଦାୟିତ୍ୱ ନେଉନାହିଁ। ଆମର ଚାଷୀମାନେ ହା ଉତାଶ ଭିତରେ ରହୁଛନ୍ତି, ଅନେକ କ୍ଷତି ସହୁଛନ୍ତି। ଇଏ କଥାକୁ ଧର୍ମେନ୍ଦ୍ର ପ୍ରଧାନ କେବେ ବୁଝିନାହାନ୍ତି। ଏବଂ ଯଦିଓ FCIର ସଂସ୍ଥାର ଦାୟିତ୍ୱ ହେଉଛି ଧାନ ପ୍ରୋକ୍ୟୁରମେଣ୍ଟ କରିବା, ସଂଗ୍ରହ କରିବା, ସେଥିରେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ସମାଲୋଚନା କରୁଛନ୍ତି। ଏଥିରୁ ବୁଝିବାକୁ ହେବ, ବୁଦ୍ଧି ନଦୀ ସେଇ ଘରକୁ କହିଦେଉଥାଇ ପରକୁ, ଯେ ଧର୍ମେନ୍ଦ୍ର ପ୍ରଧାନ ନିଜ କେନ୍ଦ୍ର ସରକାରରେ ଅଛନ୍ତି। କେନ୍ଦ୍ର ସରକାରଙ୍କର FCI ସଂସ୍ଥା ଏଠି ଧାନ ପ୍ରୋକ୍ୟୁରମେଣ୍ଟ ସଂଗ୍ରହ କରିବାରେ ଯେଉଁ ଟାଳଟୁଳ ନୀତି କରୁଛି, ଯେଉଁ ଅସମ୍ଭବ ବିଳମ୍ବ କରୁଛି ଏବଂ ଠିକଣା ସମୟରେ ଚାଷୀମାନଙ୍କର ଧାନକୁ ବା ଉଷୁନା ଚାଉଳକୁ ବେପାର ବିପଣନ କରୁନାହାନ୍ତି, ଇଏ ସମ୍ପର୍କରେ ସେ ଧାରଣା ନ ନେଇ, ଦୃଷ୍ଟି ନ ଦେଇ ଅଯଥା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି। ପଦ୍ମପୁରରେ ଭୋଟ ବୈତରଣୀ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ବିଳାପ ଏକ ବିଳାପ ବୋଲି କହିବାକୁ ହେବ।